ଅଭିମାନ ସ୍ୱାଭିମାନ କଥା। ମଣିଷକୁ ବିଦ୍ୱାନ ନୁହେଁ ବିଦ୍ୟବାନ ହେବା ଉଚିତ। ମଣିଷକୁ ଅଭିମାନ ନୁହେଁ ସ୍ୱାଭିମାନ ହେବା ଉଚିତ। ଧନବାନ ନୁହେଁ ଗୁଣବାନ ହେବା ଉଚିତ। ହୃଦୟରେ କେହି ଥାଉ କି ନଥାଉ ହନୁମାନ ଥିବା ଉଚିତ। ଯେତେ ମୂଲ୍ୟବାନ କି ଦାମୀ ହେଇଥାଉ, ଯଦି ଖରାପ ସ୍ଥାନରେ ରହିଥିବ ତାହେଲେ ତାର ମୂଲ୍ୟ ଧୂଳି ସହିତ ସମାନ। ବାହାଘର ପରେ ଯଦି ତୁମକୁ ତୁମ ଘର ଲୋକ ନିଜର ନ ଲାଗନ୍ତି କି ଖରାପ ଲାଗିଲେ, ତାହେଲେ ବୁଝିନେବେ ତୁମେ ଠିକ ଜୀବନ ସାଥୀ ସହିତ ରହୁନାହଁ। ଜୀବନରେ ଖୁସି ଚାହୁଁଛନ୍ତି ଯଦି ଅନ୍ୟର ଭୁଲକୁ ନ ଧରି ଭଲ ହେବ ନିଜେ ଦୂରେଇ ରୁହ। କାହିଁକିନା ସବୁଆଡ଼େ କାର୍ପେଟର ବିଛେଇବା ପୂର୍ବରୁ ନିଜେ ଚପଲ ପିନ୍ଧିବା ସହଜ ହେବ। ସବୁ ସମୟର ଖେଳ ଅଟେ। ଯେତେ ବି ପ୍ଲାନିଂ କରନ୍ତୁ ପଛେ ହୋଇଥାଏ ତାହା ଯାହା ସମୟ ଚାହିଁଥାଏ। ଆପଣଙ୍କୁ ଜଣାଥିବ ସୁଖ ଓ ବ୍ୟକ୍ତିର ବୟସ ମଧ୍ୟରେ ସମନ୍ୱୟ ରହେ ନାହିଁ। ବହୁତ କଷ୍ଟ ପରିଶ୍ରମ କରି ସୁଖକୁ ଯଦି ଘରକୁ ଆଣିଲେ ବୟସ ରାଗିଯାଇ ଚାଲିଯାଇଥାଏ। ଆପଣ ବସି ରହୁଛନ୍ତି କି ଭାଗ୍ୟର ଭରସାରେ? ଏଠି ତ ଦିନରାତି ମେହନତ ପରିଶ୍ରମ ଚାଲିଛି, ହାର କେମିତି ମାନି ନେଉଛନ୍ତି ଆପଣ? ଜିତିବାର ଅପେକ୍ଷାରେ ରହିଛନ୍ତି ଯେ ବାପା ମା।